ନମସ୍କାର, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆମର ଆଜିର ଭିଡ଼ିଓ। ଆମ ଭିଡ଼ିଓକୁ ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଦେଖିପାରୁଥିବେ, ମୁଁ ଆସିକି ଘରେ ପହଞ୍ଚି ଯାଇଥିଲି। ମୁଁ ଯାଇଥିଲି ଗୋଟେ ଆଡ଼େ, ଗୋଟେ ଲାଇଟ୍ କିଣିକି ଆଣିଛି। ଦେଖିବେ, ମୁଁ ଜଳିକି ଦେଖୁଛି। ଟିକେ ଦେଖନ୍ତୁ କେମିତି ଦେଖାଯାଉଛି। ଫଟୋ ପୁରା ସ୍ମୁଥ୍ ଉଠିବ ପାଇଁ, ମାନେ ବଢ଼ିଆ ଉଠୁଛି ଏଥିରେ ଫଟୋ। ଏଇଟା ଲଗେଇବି ଯଦି ଫଟୋ ଉଠିବ ତେବେ ବଢ଼ିଆ ଉଠୁଛି। ଦେଖନ୍ତୁ, ମୁଁ ଭଲ ଜାଗାରେ ଲଗେଇଲି, ଟିକେ ଅନ୍ଧାର ଆସିବ। ଦେଖିଥିବେ, ଜଳିଲା। ଲାଇଟ୍ ଅଫ୍ କରିବି, ଅଫ୍। ଦେଖିପାରୁଥିବେ, ମୋ ମୁହଁ ବି ଦେଖାଯାଉଛି, କିନ୍ତୁ ଏତେ ସହଜରେ ବି ଦେଖାଯାଉନି। ଦେଖିପାରୁଥିବେ ଲାଇଟ୍, ବ୍ଲୁ ଲାଇଟ୍ଟା ଦେଖିଲେ ତ? ମୁଁ ଏଇଟା କିଣିକି ଆଣିଥିଲି। କେତେ ଟଙ୍କା ପଡ଼ିଲା? ମାମା କିଣିକି ଆଣିଥିଲେ, ମୁଁ କହିଥିଲି ମାମା କିଣିକି ଆଣିଥିଲେ। ମାମାକୁ ଜଣେଇଥିଲି ଏଇଟା କେତେ ଟଙ୍କା ପଡ଼ିଲା। ଏବେ ଓ ମାମା ଏଇଠି ରୁଟି ବେଲୁଛନ୍ତି। ଖରା ହେଉଛି।
କେତେ ଜୋର ଏଇନା ସକାଳୁ ବର୍ଷା ହଉଥିଲା ନା ଖରା ହେଲା?
ଆମ ଏରିଆ ପୁରା ଦେଖିପାରିବେ। ଦେଖନ୍ତୁ, ସବୁଆଡ଼େ ପୁରା ଓଦା, ସବୁ ଓଦା ଓଦା ହେଇଯାଇଛି। କୁକୁର କୁଆଡ଼େ ଯାଇଛି? କୁକୁର ଜେଜ ଜେଜ ଗାଁକୁ ଯାଇଥିଲେ, ଏବେ ପୁରା ଗାଁକୁ ଯାଇଥିଲେ। ତାଙ୍କ ସାର୍, ଆଲୋ ମାଲୋ, ଜେଜେଙ୍କର ସାର୍ ଫୋନ୍ କଲେ ତ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ। ଦେଖନ୍ତୁ ଆମ ଜେଜେଙ୍କୁ। ଜେଜ, ଟିକେ ହାଇ କରିଦିଅ।
ତୁ ମତେ ହାଇ।
ଜେଜ ପୁରା ତରତରରେ ପୁରା ଏଠି। ଜେଜ ଖାଇକି ଯିବେ ଛତୁଆ।
ନମସ୍କାର। ଦେଖ, ଗେରେ ଗେରେ ଆଜି ମୋତେ ଖାଲି ହେଉଛନ୍ତି ସକାଳୁ ଏତେ। ମାନେ ବାବା ସାଙ୍ଗେ ସାଙ୍ଗେ ଆସିଲେ, ସାଙ୍ଗେ ସାଙ୍ଗେ ଖାଇଦେଇକି ସିଏ ତାଙ୍କ କାମ ତୁଟି ସିଏ ପଳେଇଲେ। ସିଏ ବି ତରତର ହେଉଛନ୍ତି। ଦେଖନ୍ତୁ, ଆମ୍ବ ଆଣିଛନ୍ତି, କୁଆଡ଼େ ନେଇଯିବେ। ମୋତେ କହିଲେ କାଟିବନି। ମୁଁ କହିଲି ହଁ, ମୁଁ ଟାଇମ୍ ଦେଖିକି କାଟିବି। କହିଲେ ମୁଁ ନେଇକି ପଳେଇବି। ଦେଖନ୍ତୁ କ'ଣ କରୁଛନ୍ତି ସବୁ ଯାକ। ଆଉ ଏଇ ଛୋଟିଆରା ମୁଁ କାଟିବି, ବଡ଼ରା ନେଇଗଲେ, କହିଲେ ଛୋଟରା କାଟିବ। ତାଙ୍କର ସବୁ ସରିଲା, ରେଡ଼ି କରିଦେଲେ, ସିଏ ତାଙ୍କର ବି ଯିବେ। ମୋତେ ଟାଇମ୍ ହିଁ ହେଉନି ସକାଳୁ। ତ ସକାଳୁ ଆଜି ଭାବିଲି ଭିଡ଼ିଓ କରି, ଆଜି ବି ଲାଇନ୍ ପଳେଇଲା ସକାଳୁ ଯେଉଁ ବର୍ଷା। ସେ କ'ଣ ତ ଜାଗା ବି ଧୁଆ ଧୁଇ ହେଇଛି, ସବୁ ଇଏ ହେଇଛି, ଫିନାଇଲ୍ ଫିନାଇଲ୍ ଗନ୍ଧ ହେଉଛି। କେତେ ଜୋରେ ଖରା ହେଲାଣି। ହୁଁ, ଫୁଲ ନେବନି? ଗାଧେଇବି ନା? ଚାଲ, ଫୁଲ ଧର। କୋଉଟା ପୂଜା କରେ? ଡାଲେ କ'ଣ ହେଲା? ମୁଁ ତ ସବୁବେଳେ ପଚାରୁଛି କ'ଣ ରହିଲା, ତମେ ଛାଡ଼ିକି କାହିଁ ଯାଉଛ? କେଉଁଠି ରଖିଛ? ନେଲାଟି ଅଛି।
ବେଟା है ना, ବେଟା ବେଟା।
ବେଟା ଧର, ଏଇଟା ଧର, ଚାଲ କାନ୍ଧରେ ପକା। ମୋ ପୁଅ ଆଜି ପୂଜା କରିବାକୁ ଯାଉଛି। ଚାଲ, ଗାମୁଛା ପକା। ମୁଁ ଏବେ ରୋଷେଇ ବସେଇଛି। ସିଏ ଏପଟେ ତାକୁ ପୁଣି ସବୁ ଦିଆଦି କରିବି।
ମୁଁ ଏବେ ପୂଜା କରୁଛି। ମୁଁ କେମିତି ପୂଜା କରୁଛି ଆପଣଙ୍କୁ ଦେଖେଇବି। ପାଣି ପକେଇବି। ହଁ, ଆସ, ମୋର ନେବ।
କ'ଣ କରିବୁ?
ମୁଁ ଏଇଠି ଚଲାଉଛି, ନିଅ, ଅନ୍ କରୁଛି।
ଓହୋ, ଦେଖନ୍ତୁ କେମିତି ଠାକୁର କରିବା ଆଜି। ତୁ କଥା ଫୁଲ ଫୁଲ।
ଦେଖାଅ।
ଲେଟ୍ ହବ ବାବା ସେପଟେ ମୋର। ଫୁଲ କାଢିଛୁ? ଫୁଲ ପୂଜା କରୁଛି, ଫୁଲ କାଢିନି ଦେଖନ୍ତୁ।
ଆଉ ତମେ ଏଇ କଲର ମିଶି ଯାଉଛି।
ତ କର ସେପଟେ କଲର ତାକୁ ଜଣା ପଡୁନି। ମୁଁ ଏପଟେ ତା ପାଇଁ ଯାଉଛି, ରୋଷେଇବାସ ବି ହେଇନି, ଅଧା ଅଧି ହେଇଛି। ଏଠି ଛୁଇଁ ଆଳୁ ସିଝେଇ ଦେଇକି ରଖିଦେଇଛି। କଲରାକୁ ଏଇଠି ସିଝେଇଛି, ମସଲା ବି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଟିକେ ସିଝିବ। ଓହୋ, ସକାଳୁ ପୁରା ସୂଚ ନାହିଁ, ସଫାସଫି ବି ହେବ। ଏ ମା, ଆଜି କେତେ ପଇଲାଣି ପୁରା ମେଞ୍ଚେ। ଦେଖନ୍ତୁ, ଏତକ ପଇଲାଣି।
ଏଠି ଏତକ, ଏଠି ଏତକ, ସବୁ ଯାକ ଏକାଠି କରାହବ, ପାଣି ଫାଣି ରଖିବା, ଦୁନିଆ କାମ ରହିଲା। ଏ ଜେଜେ କ'ଣ ଆଣିଥିଲେ ଗାଁରୁ? ବାବା କ'ଣ ଆଣିଛନ୍ତି ଦେଖିବା। ଦେଖ, ଅଳିଆ ହେଇକି ପଡ଼ିଲାଣି। କାଲି ଦିନ ଯାକ ଆଉ କିଛି କରି ହେଲାନି। କାଲି ଦେହଟା ଟିକେ ଭଲ ଲାଗୁନଥିଲା, ଆଜି ବି ସକାଳୁ ଭଲ ଲାଗୁନଥିଲା, ତଥାପି ଚାଲିଛି ସେଥିରେ। ଚିକୁ, ଦେଖ ମା କ'ଣ ପଠେଇଛନ୍ତି ଦେଖିବା। ତୁ ଯା, ଯା, ତୁ ଯା, ମୁଁ ଦେଖୁଛି। ମୁଁ ଆରେ ପୁଅ।
ଏ।
ମୁଁ ବା ଏବେ।
ବଢ଼ିଆ ଆଉ।
ମୁଁ ଡେଲି ଖାଇଦେବୁ। ଗଳିଗଲା ମୁଢ଼ି ଆଉ ଉଖୁଡ଼ା ମୁଆଁ। ମୁଆଁରା ପଠେଇ ଦେଇଛି। ଘର ଓଳଉଥିଲି, ଦୁଲ ଦେଖ ମୂଷା ଛୁଆ କେମିତି ପଡ଼ିଛି। କେମିତି ତାକୁ ନେବି? ସିଝି ହେଇଛି ବୋଲ, ମୋତେ ଭାରି ଭୟ ଲାଗୁଛି। ମୁଁ ବିଛାଟା ବି ଧରିଲେ ବି ମୋତେ ଡର ଲାଗେ, କିନ୍ତୁ କ'ଣ କରିବି ତାକୁ, କେମିତି କ'ଣ ଧରିବି କ'ଣ? ଏବେ 2 ଦିନ ତଳେ ଆଉ ଗୋଟେ ପଡ଼ିଥିଲା ଏଇଠି, ଆଜି ଆଉ ଗୋଟେ ପଡ଼ିଛି। ମରିଆ ମରିଆ କ'ଣ କାମ କରିବି ନା ତା ପିଛରେ ଲାଗିବି, ମୁଁ ଜାଣିପାରୁନି। ଜରି ଫରି କେଉଁଠି କ'ଣ ଅଛି? ଦେଖନ୍ତୁ ମୋ ପୁଅ କି ସୁନ୍ଦର ଭାବରେ ପୂଜା କରିଛି। ସେ ବେଳେବେଳେ ବି ଏମିତି ପୂଜା ତାକୁ କରିବାକୁ ପଡ଼େ। ସେ ଖୁସି ବି ହୁଏ ପୂଜା କରିବା ପାଇଁକା। ଏବେ ଏଠି ପୂଜା ସାରିକି ଯାଇଛି ଆମ ଦାଦା ଶ୍ୱଶୁରଙ୍କ ଘରେ ପୂଜା କରିବ ବୋଲି। ମୁଁ ଏଇଠି ବସିଛି, ଡାଲି ଛୁଙ୍କ କରିବି। ଏବେ ସବୁ ମସଲା ଦେଇକି ମସଲା କଷେଇକି ରୋଷେଇ ସାରିଦେବି, କାହିଁକିନା ସେ ଖାଇକି ଯିବ ପୁଣି। ଆଜି ଦିନକ ପରୀକ୍ଷା ତାର ଅଛି। କେମିତି କ'ଣ କରୁଛି ଆପଣଙ୍କୁ ଦେଖେଇବି। ଏଇଠି ଏବେ ଡାଲି ମୁଁ ଛୁଙ୍କ କରିବି। କଡ଼େଇ ପୁରା ତାତିଗଲାଣି। ତେଲ ପକାଇଦେଲି, ଶୁଖିଲା ଲଙ୍କା, କେତେ ତେଲ, ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ଡାଲି ପୁରା ଦେଖନ୍ତୁ ପୁରା ହେଇଗଲା। କ'ଣ ଯାଇଥିଲା ସେପଟେ ପୂଜା କରିବାକୁ, ଏବେ ଏଠି ଆସିଲା। ଓହୋ, ଗ୍ଲାସ୍ ସବୁ। ଆଗ ମସଲାଟା କରିଦେବି।
ବାଟିଥିଲି ମସଲା, ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ। ଏଥିରେ ଆମେ ଲୁଣ ପକାଇଦେବା ମସଲାରେ ଯେତିକି ଦରକାର। ହଳଦୀ, ଲଙ୍କା ବାଟି ଦେଇଛି, ଆଉ ଲଙ୍କା ଦେବିନି। ତ ପୁରା ଭଲ ଭାବରେ ପୁରା କଷେଇବା, ପୁରା ଶୁଖିଲା ହେଲା ଯାଏଁ। ଦେଖ, ସେ ପୁରା ଶୁଖିଲା ହେଲା ଯାଏଁ ପୁରା କଷେଇବା ତାକୁ।
ଆକ୍ଚୁଆଲିରେ ଏଇଟା ମୋତେ ନଣ୍ଡୁଲାରେ ଦେଇଥିଲେ, ଆଉ ଏଇଟା ଆପଣ ଭୁଲ କରିଦେଇଥିଲେ, ମୁଁ କିଣିଦେଇଛି ବୋଲି।
ମୋର ଏବେ ମସଲା ପୁରା ପାଣି ମରି ମରି ଆସିଲାଣି।
ଏପଟେ କ'ଣ କରୁଛି?
ଦେଖନ୍ତୁ ସିଏ କ'ଣ କରୁଛି, ମାଗି ବନଉଛି ଏପଟେ ବସିକି।
ମାଗି ନୁହଁ, ମାଗି ଖିଆ।
ନୁହଁ କି? ମାନେ ମୁଁ ଏପଟେ ଅତଛି ହେଉଛି, ସେ ଭାତ କେମିତି ଖାଇକି ଯିବ, ସିଏ ସେପଟେ ଚାଲିଛି ତାର।
ଏଇଟା ଥିଲା।
9:19। ଆଉ ଟିକେ ପୁରା ଭଲ ଭାବରେ ପାଣି ମାରିଦେବା ଆକୁ। ରହ ଟିକେ, ଖଡ଼ ଖଡ଼ କାହିଁ କରୁଛୁ?
ତମର ଯୋଉ ଖଡ଼ ଖଡ଼ ହଉଛି।
ମୋର ଏଇଟା ଲାଗିଯାଉଛି ବୋଲି ନା, ତୋର ଲାଗୁଛି।
ମୋର ଏଇଟା ଲାଗିଯାଉଛି ଟିକେ ଟିକେ।
ଦେଖନ୍ତୁ କେମିତି ହଉଛି। ରଖ, ସେ ପାଣି ପୁରା ମରିଲେ ଇଏ ହବ।
ପାଣି କେବେ ମରେନି ତ।
ରହ ଟିକେ, ପାଟି କରନା।
ଟିକେ ମସ୍ତ ଦେଖିବା ସାଙ୍ଗମାନେ, ପାଣି କେବେ ମରେ କି? ପାଣି ତ ସଦାବେଳେ, ପାଣିର ତ ଜୀବନ ହିଁ ନାହିଁ।
ସେ ସବୁବେଳେ ମତେ ଯୁକ୍ତି କହନା, ମତେ ଭଲ ଲାଗୁନି।
ମରିବ।
ମୁଁ ରୋଷେଇ କରିବି ନା ତା ସହିତ ଯୁକ୍ତି କରିବି।
ଗରିବ ପିଲାଟି ବୋଲିକି।
ସେ ଛେଚିବ ଖାଲି। ମେଡ଼ିସିନ ଖାଇବୁ। ମୁହଁଟା କେମିତି ଦେଖାଯାଉଛି?
ମୋ ନାକରୁ ଖାଲି ଗଙ୍ଗା ଯମୁନା ବାହାରୁଛି।
ଚୁଟି କଟା ହେଇଥାନ୍ତା, ଚୁଟି କ'ଣ କଟା ହବ?
ନାକରୁ ଖାଲି ଗଙ୍ଗା ଯମୁନା ବାହାରୁଛି ସାଙ୍ଗେ ଖାଲି ଏଟାରେ ମାମା ଖାଲି ସୁ ସୁ ହଉଛନ୍ତି, ଗଙ୍ଗା ଯମୁନା ଏମିତି ବାହାରି ଯାଇଛି।
ଖାଲି ଧୋଡ଼ ଫୋଡ଼। ରହ, ହେଇନି। କଡ଼େଇଟା ପୁରା ବୁଲି ଯାଉଛି, ତେଲିଆ ହେଇଗଲାଣି। ଏବେ ବାହାର କରିଦେବି ଜାଗାକୁ। ମୋର ଏବେ ମସଲା ପୁରା ରେଡ଼ି ହେଇଗଲା। ମୁଁ ଏବେ ଭେଣ୍ଡି କାଟିକି ରଖିଦେଇଥିଲି। ଭେଣ୍ଡିକି ଛୁରୀରେ ଦୁଇ ଫାଳ କରିଦେଇଛି। ତାତିଛି ପୁରା ମସଲାଟା। ଥଣ୍ଡା ହେଲେ ତ ଭଲ କରିବା ପାଇଁ। ତା ଭିତରୁ ମଞ୍ଜି ବି ବାହାର କରିଦେଲେ ଭଲ ହେବ, କିନ୍ତୁ ମଞ୍ଜିକୁ ବାହାର କରିବିନି। ଏମିତି ପୁରା ଭିତରେ ଦେଇଦେବେ। ମଞ୍ଜି ବାହାର କରିଦେଲେ କାହିଁକିନା ମସଲାଟା ବେଶୀ ଧରିବ।
ଏବେ ସେପଟେ ଖାଉଛି, ତ କରିକି ଦେଇଦେଲି, ସେ ତାର ଖାଉଛି ଏବେ ବସିକି। ଆଜି ଭାତ ଖାଇବେନି, ମୋତେ ମାନେ ତରତର ହେଇକି କଲା ବେଳକୁ ରୋଷେଇ, ସିଏ କହୁଛି ମୁଁ ଖାଇବିନି। ସେ ମୂଷା ମରିଛି ବୋଲି ବିଶ୍ୱାସ କରୁନି, କାହିଁକିନା ମୁଁ କେବେ ମୂଷା ଧରିନି, ତାକୁ ଧରିକି ନେଇକି ବାହାରେ ଛାଡ଼ିଲି। କୁଆଡ଼େ କୁକୁର ଖାଇଦେବ, ତାକୁ ଡର ଲାଗୁଛି, ସେ ନେଇଯାଉଛି ସବୁ। ଆଉ ସେ ବିଶ୍ୱାସ କରୁନି ମୂଷା ମରିଥିଲା, କାହିଁ ମୁଁ ଆସିଲା ଯାଇ ଅନେଇଲୁନି, ତୁ କେମିତି ନେଲୁ? ମୁଁ କିନ୍ତୁ ତାକୁ ଜରିରେ ବାଗେଇକି ଧରିକି ନେଇକି ସିଆଡ଼େ ଫୋପାଡ଼ିଥିଲି, କାହିଁକିନା ମୋତେ ଭାରି ଡର। ମୁଁ ମରିଯାଇଛି ବୋଧେ, ଖାଲି ଟିକେ ଛଟ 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 ହେଉଛି। କରେଇ ବି ଆମର ତାତିଗଲାଣି। ଚିକୁ, ହାତଟା ଧୋଇଦିଅ। କଞ୍ଚା ଭେଣ୍ଡିଟା, ସେଥିପାଇଁ ଟିକେ ଫୁଟଣ ଦେଇଦେଲି। ଆମେ ଭେଣ୍ଡିକି ସେଥିରେ ପକେଇଦେବା। ଅଳ୍ପ ସେଠି ହଳଦୀ, ଲୁଣ ଟିକେ, କାହିଁକିନା କଞ୍ଚା ଭେଣ୍ଡି, ସେଥିପାଇଁ ଲୁଣ ଟିକେ।
ଚାଟିଦେଲି।
ସେଥିପାଇଁ ଖାଇଦେଲୁ ନା। ଦେଖନ୍ତୁ, ଏଇଭଳିଆ କରିକି ପକେଇଦେବେ ହଳଦୀ ଲୁଣ ଟିକେ, କାହିଁକିନା କଞ୍ଚା ଭେଣ୍ଡିଟା। ତାକୁ ଟିକେ ସ୍ଲୋରେ ରଖିଦେଇଛି ଗ୍ୟାସଟାକୁ। ଏବେ ରେଡ଼ି ହେଇଗଲା, ଆପଣଙ୍କୁ ଦେଖେଇବି। ମୁଁ ଏବେ ସେଇଭଳିଆ ସବୁ ଯାକ ଏବେ ପକେଇ ଦେଇଛି କରେଇରେ। ଆଜ୍ଞା, ଏ ବୋଉ, ଏ ଲସା ବୋହିଛି। ଦେଖନ୍ତୁ, ମୋ ପୁଅ କ'ଣ ଆଣିଛି, ଆମ୍ବ।
ପିଜୁଳି।
ପିଜୁଳି। Thank you. ଗଛରେ ହେଇଥିଲା।
ପଡ଼ିଥିଲା।
ମାମା, କାଟିବି।
ଖାଇବି।
ଗଛ ତୋଳିକି ଆଣିଥିଲ, ତଳେ ପଡ଼ିଛି। ନାଇଁ ନା, ତୋଳିକି। ନାଲି ନାଲି।
ପାଚିଲାଟା।
ଦେଖନ୍ତୁ।
ତୋର ଫାଳେ, ମୋର ଫାଳେ।
ହଁ, ନିଅ।
ଦିଅ ଦିଅ।
ବଡ଼ଟା, ମୋ ଛୋଟଟା।
ନା ନା।
ଭଲ ଲାଗୁଛି। ଆଜି ସକାଳୁ ଚା ପା କିଛି ବି ପିଇନି ତ ନା। ବାବା ପଳେଇଲେ, ଗାଁରୁ ଆସିଲେ, ତରତର ହିଁ ପଳେଇଲେ। କରିଦେଇକି ଆପଣଙ୍କୁ କଥା ହେଉଛି। ମୋର ଏବେ ଭେଣ୍ଡି ଭଜା ପୁରା ହେଇଗଲା। ଦେଖନ୍ତୁ, ଦେଖାଯାଉଛି ନା ନାହିଁ କେଜାଣି। ପୁରା ଭଲରେ ହେଇଗଲା। ମୁଁ ଏବେ ଛୁଇଁ ଆଳୁ ଭାଜିବି। ସେଇ କରେଇରେ ଭାଜିଦେବି, କାହିଁକିନା ମସଲା ଦେବି। ତେଲ ପୁରା ଲିକ୍ କରୁଛି। ଛୁଇଁ ଆଳୁ ଏକା ସବୁ ସିଝେଇକି ପୁରା ରଖିଦେଇଥିଲି। ମୁଁ ବି ପକେଇ ପାରୁନି ଡାଇରେକ୍ଟ, କାହିଁକିନା ଗୋଟେ ହାତରେ ମୋବାଇଲ ଧରିଛି, ଆଉ ଗୋଟେ ହାତରେ ଏପଟେ ବନେଇଲା ବେଳକୁ ହେଉନି। ପୁରା ଭାଜି ଦେଲା ଭଳିଆ ଟିକେ କରିବା।
ପୁରା ଏଇଠି ଭଲ ଭାବରେ ପୁରା ଭଜା ହେଇଗଲା। ଏଥିରେ ପୁରା ଭାଜି ସାରିଲା ପରେ ଏଥିରେ 2 ଚାମଚ ମୁଁ ମସଲା, ସୋରିଷ ମସଲା ଯେଉଁ କଷେଇକି ରଖିଥିଲି, 2 ଚାମଚ ଦେଇଦେଲି। ଟିକେ ରୁହ। ପୁରା ଭଲ ଭାବରେ ପୁରା ଗୋଳେଇ ଦେବେ। ଏଇଟା ଛୁଇଁଟାକୁ ବେଶୀ ସିଝେଇ ନଥିଲି। ଦେଖନ୍ତୁ ଫିଟି, ତଥାପି ମୋର ଫିଟି ଯାଉଛି। ଆପଣମାନେ କେମିତି କରୁଛନ୍ତି କ'ଣ ମୁଁ ଜାଣିନି, କିନ୍ତୁ ମୁଁ ଏଇଭଳିଆ ଟାଇପ୍ର ଭାଜୁଛି। ଦେଖନ୍ତୁ ମୋ ପୁଅ କେମିତି ସେପଟେ ପାଟି କରୁଛି। ଟିକେ ରୁହ। ମୁଁ ଦେଖନ୍ତୁ ପୁରା ଭଲ ଭାବରେ ପୁରା ଭଜା ହେଇଗଲା, ସବୁଆଡ଼େ ପୁରା ମିଶିଗଲା। ସେ ଏଇଭଳିଆ ମୁଁ କଲରାଟାକୁ ବି ସେଇଭଳିଆ ଭାଜିବି, ଆପଣଙ୍କୁ ଭାଜିକି ଦେଖେଇ ଦେଉଛି। ଦେଖନ୍ତୁ ଭେଣ୍ଡି ଛୁଇଁ ଆଳୁ ଭଜା, କଲରା। ମୁଁ ଏଇ ଛୁଇଁ ଆଳୁ ଯେଉଁ ଭଳିଆ ଭାଜିଥିଲି, କଲରାଟା ବି ସେଇଭଳିଆ ଭାଜିଲି, କିନ୍ତୁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇ ପାଇଲିନି, କାହିଁକିନା ମୁଁ ପୁଅକୁ ରେଡ଼ି କରୁଥିଲି, ତାକୁ ମେଡ଼ିସିନ ଖୁଆଇଲି, ତା ଦେହଟା ଭଲ ନାହିଁ, ମେଡ଼ିସିନ ଖୁଆଇଲି, ତାକୁ ରେଡ଼ି କଲି। ଆଉ ଦୁନିଆ କାମ ପଡ଼ିଛି। ଦେଖନ୍ତୁ କେତେ ବାସନ ସେଠି ଗଦା ହେଇଛି, ଲୁଗାପଟା ଗଦା ହେଇଛି, ପୁରା ରେଡ଼ି। ଖରା ହେଉଛି, ଯିବା ରହିତା ଯାଉଛି, ତାକୁ ଯାଉ ଯିବି ଛାଡ଼ିବି। ଆପଣଙ୍କୁ ଯଦି ଏଇ ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ ଆଜିର, କାହିଁକିନା ଆଜି ବି ଭିଡ଼ିଓ କିଛି ଇଆଡ଼ୁ ସିଆଡ଼ୁ ଦେଇନି, ଖାଲି ରୋଷେଇ ଉପରେ ଟିକେ ରଖିଲି, ଆଉ କିଛି ଇଆଡ଼ୁ ସିଆଡ଼ୁ ଦେଇନି।
ଯଦି କେଉଁଠି ଭୁଲ ଥିବ ତେବେ ଆମକୁ କ୍ଷମା କରିଦେବେ। Bye bye, tata.